ମୋ ଉପରେ ଭଲ ପାଇବା, ସପୋର୍ଟ ଟିକେ ଦୟା ଟିକେ ରଖନ୍ତୁ। ବଡ଼ ଭଣ୍ଡାକୁ ସପୋର୍ଟ କରନ୍ତୁ। କଲେ ଆପଣମାନଙ୍କର ସପୋର୍ଟ ତ ନିହାତି ଦରକାର। ଆପଣମାନେ ସମସ୍ତେ ଯାଇକି ଗୋଟେ ଲୋକକୁ ସପୋର୍ଟ କଲେ ଯାଇ ନିଶ୍ଚିନ୍ତ ଭାବରେ ଆଗକୁ ଯାଇପାରିବ। ଆଉ ଯେଉଁ ବଡ଼ ବଡ଼ ୟୁଟ୍ୟୁବର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ତ ଆପଣମାନେ ସପୋର୍ଟ କରିଥିବାରୁ ସେ ଆଜି ଛୋଟରୁ ସବୁ ବଡ଼ ହେଇଛନ୍ତି। ଆମେ ବି ଛୋଟ ଅଛୁ ବି ବଡ଼ ହେଇପାରିବୁ, କିନ୍ତୁ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ସମସ୍ତଙ୍କର ସପୋର୍ଟ କଲେ ଯାଇକି ଗୋଟେ ଲୋକ ଆଗକୁ ନିଶ୍ଚିନ୍ତ ଭାବରେ ଯାଇପାରିବ। ତ ବହୁତ ଦିନ ହେଲାଣି ବ୍ଲଗ୍ ସାଙ୍ଗମାନେ କରୁଛି, କିନ୍ତୁ ଆଉ ପାରିବୁନି। ଆଉ ବ୍ଲଗ୍ କରିବା ମୋ ପକ୍ଷରେ ଆଉ ସମ୍ଭବ ନାହିଁ। ତ ସେଥିଲାଗିକା ବ୍ଲଗ୍ ଛାଡ଼ିଦେବି ବୋଲି ନିଷ୍ପତ୍ତି ବି ନେଇସାରିଲିଣି। ତ ଦେହଟା ସବୁବେଳେ ଅସୁସ୍ଥ ରହୁଛି ନା, ଆଉ ବ୍ଲଗ୍ କରିବାଟା, ମୋ ଦେହ ଆଗ ଦେଖିବାଟା ଆଗ ନା ବ୍ଲଗ୍ କରିବାଟା ଆଗ? ତ ସେଥିଲାଗିକା। ଆଉ ଦେଖନ୍ତୁ, ଏବେ ଘୋଡ଼େଇ ଘୋଡ଼ାଇ ଟାଇମ୍ ଆସିଗଲାଣି, ମାନେ ହେଇଛି 1:45 ହେଲାଣି, 2ଟା ପାଖେଇବ ଆଉ। ତ ଏପଟେ କମଳ ଘୋଡ଼େଇକି ଶୋଇଛି ସାଙ୍ଗମାନେ। ତ ମାନେ ଏବେ ଜ୍ୱରଟା ଯେହେତୁ ଟିକେ ଟିକେ ଛାଡ଼ୁଛି, ମେଡ଼ିସିନ ତ ଖିଆ ଚାଲିଛି ସାଙ୍ଗମାନେ। ମୁଣ୍ଡରେ ଖାଲି ରୁପିରା ହେଇଛି ହେଲା, ମୁଣ୍ଡରେ ରୁପିରା ହେଇଛି, ଖାଲି କୁଣ୍ଡେଇ ହେଉଛି। ଆପଣମାନଙ୍କ ଶୀତ ଦିନ କାହାର ରୁପି ହେଇଛି କୁହନ୍ତୁ ତ ସାଙ୍ଗମାନେ? ମୋ ମୁଣ୍ଡରେ ଖାଲି ରୁପି, ଖାଲି କୁଣ୍ଡେଇ ହେଉଛି। ତ କ'ଣ କହୁଥିଲି ଆପଣମାନଙ୍କୁ? ହଁ, ତ ମାନେ ଏବେ ଜ୍ୱରଟା ଟିକେ ଟିକେ ଛାଡ଼ି ଯାଇଛି, ତ ମେଡ଼ିସିନଟା ଖାଉଛି, ଖିଆ ବି ସରିନି। ତ ତାପରେ ପୁଣି କିଛି ମାନେ ଦେହଟା ଅସୁସ୍ଥ ବି ବହୁତ ଅସୁସ୍ଥ ଲାଗୁଛି, କମଜୋର ଲାଗୁଛି, ଚାଲିବା ପାଇଁ ବି ମାନେ କିଛି ବଳ ପାଉନି। ଖାଇବା ପାଇଁ ତ ଏତିକି ଯୋଡ଼େ ଯୋଡ଼େ ଖାଉଛି, ରୁଟି ତ ଖାଉଛି, ଭାତ ବି ତ ଭାତ ବି ଏବେ ଯାଏ ମୁଁ ଖାଇନି। ପଖାଳ ଗରମ ଭାତ 2ଟା ଖାଉଛି, ତାପରେ ଗୋଟେ ରୁଟି ତ ଖାଉଛି, ହେଲେ ବି ଦୁର୍ବଳିଆ ଖାଲି ଲାଗୁଛି, ଭଲ ଲାଗୁନି ସାଙ୍ଗମାନେ। ତ ସେଥିଲାଗି ଆଉ କରିବା ପାଇଁ ଇଚ୍ଛା ହିଁ ଲାଗୁନି। ଆପଣମାନଙ୍କ ଦେହ ଯଦି ଅସୁସ୍ଥ ଅଛି ନା, କିଛି କରିବା ପାଇଁ ଆପଣମାନଙ୍କୁ ଇଚ୍ଛା ଲାଗିବ? ଏବେ ବ୍ଲଗ୍ କରିବା ପାଇଁ ଇଚ୍ଛା ହେବ ନା କିଛି କରିବା ପାଇଁ ଇଚ୍ଛା ହେବ? ତ ଭାଇ ଏବେ ଯାକେ ବି ପାଣି ଆଣି ଦେଉଛନ୍ତି, ମୁଁ ଏବେ ପାଣି ଟିକେ ଆଣିପାରୁନି, କାରଣ ଏପଟେ ଯେଉଁ ଦେଇଥିଲି ସାଙ୍ଗମାନେ, ଯେଉଁ ଭେନ୍ରେ ଯେଉଁ ଇଞ୍ଜେକ୍ସନ୍ ଦେଇଛି, ଏବେ ଯାଏ ମୋର ଗୋଟା ପୀଡ଼ା ଯାଇନି ହେଲା। ପୀଡ଼ା ଯାଇନି ଯୋଗୁଁ ସେଥିପାଇଁକା କୂଅରୁ, ଏଠି ଆମେ ଯେଉଁଠି ଅଛୁ କୂଅଟା ଅଛି, କୂଅରୁ ପାଣି ଖାଉଛୁ। ତାପରେ କୂଅରୁ ଏମିତି ଘିଚିକି ପାଣି ଆଣିପାରୁନି। ପାଣି ଦେଇକି ଯାଉଛନ୍ତି ସବୁଆଡ଼େ, ଚୁଛେଇ ଚୁଛାଇକି ଦେଉଛନ୍ତି, ବାହାରକୁ ଭିତରକୁ ଚୁଛେଇ ଦେଇକି ପାଣି ଯାଉଛନ୍ତି। ତ ଏମିତିକା ସାଙ୍ଗମାନେ କଥା। ଏକୁଟିଆ ଯେହେତୁ ବହୁତ ମୋତେ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ତ ଆପଣମାନଙ୍କୁ ତଥାପି ବ୍ଲଗ୍ ଦେଉଛି। ତ ଆପଣମାନେ କେଉଁ ଭାଇ ଭଉଣୀମାନେ ଭଲ ପାଇବା ଦେଉଛନ୍ତି, କେଉଁ ଭାଇ ଭଉଣୀମାନେ ଭଲ ପାଇବା ଦେଉନାହାନ୍ତି।
ଜୟ ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲା ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା।
ସାଙ୍ଗମାନେ, ସନ୍ଧ୍ୟାବେଳେ ବସି ରହିଥିଲେ ତ ଯେମିତି ହେଲେ ଖଟମିଠିଆ ଟିକେ ଖାଇବା ପାଇଁ ଇଚ୍ଛା ହୁଏ। ତ ମୁଁ ଆଜି ବନେଇବି ତ ଝାଲ ମଟର। ତ ଘରେ ମୋର ଯେତିକି ସାମଗ୍ରୀ ଥିବ ଅଛି, ତ ସେତିକିରେ ମୁଁ ବନଉଛି, ଦେଖାଯାଉ। ଦେଖନ୍ତୁ, ପିଆଜ ଏଠି କଟା ହେଇଛି, ତ ଛୋଟ ଛୋଟ କଞ୍ଚା ଲଙ୍କା, ତ ଏଠି ଟମାଟୋ, ଲେମ୍ବୁ ଆସିଗଲା, ମିକ୍ସଚର, ଆଉ ଆମର ଦେଖନ୍ତୁ ସିଝା ମଟର ଆଉ ମୁଢ଼ି। ତ ଚାଲନ୍ତୁ ଏବେ ପକେଇବା ତାକୁ। ତ ଖାଲି ମିସ୍ ହେଇଗଲା ମୋର ଧନିଆ ପତ୍ର ଆଉ ସାଙ୍ଗମାନେ କାକୁଡ଼ି ଯେହେତୁ ନାହିଁ, କ'ଣ କରାଯିବ? ନାହିଁ ଯେହେତୁ ଆଉ କ'ଣ କରାଯିବ? ତ ଖାଇଦେବା। ଆଉ ଟିକେ ଭାବୁଛି ଲେମ୍ବୁ ଚିପୁଡ଼ି ଦେବି, ଭଲ ଲାଗିବ, ପାଟିଟାକୁ ଖଟା ଖଟା ଟିକେ ଲାଗିବ। ତେବେ ଅଳ୍ପ ଟିକେ ମୁଁ ଲେମ୍ବୁ ଚିପୁଡ଼ି ନେଉଛି, ଦେଖନ୍ତୁ, ବେଶୀ ନାହିଁ, କମ୍। ତ ସୋରିଷ ତେଲ ବି ଟିକେ ପକାଯିବ। ଦେଖନ୍ତୁ, ଏବେ ସୋରିଷ ତେଲ ଟିକେ ମୁଁ ପକାଇ ନେଇଛି। ଗୋଟେ ହାତରେ ଯେହେତୁ କ୍ୟାମେରା ଧରିକି ବନାଉଛି ଭିଡ଼ିଓ, ତ ସାଙ୍ଗମାନେ ଏମିତିକା ହେବ, ଆଉ କ'ଣ କରାଯିବ? ଭାଇ ସେଠି ମୋବାଇଲ ବସିକି ଦେଖୁଛନ୍ତି। ତ ଭାବିଛି ଗୋଳେଇ ଦେବା। ଆଉ କାକୁଡ଼ି ଧନିଆ ପତ୍ର ହେଇଥିଲେ ବଢ଼ିଆ ସେ ହେଇଥାନ୍ତା। କ'ଣ କରାଯିବ, ନାହିଁ ଯେହେତୁ ଏତିକିରେ ଆମେ ଖାଇଦେବା। ଯେତିକି ମନ ଯେତିକି ଧନ ସେତିକି ମନ। ଆପଣମାନଙ୍କୁ ଏ ସନ୍ଧ୍ୟା ଟାଇମ୍ରେ ଖାଇବା ପାଇଁ କ'ଣ କ'ଣ ସବୁ ଇଚ୍ଛା ହୁଏ, ଆପଣମାନେ ମୋତେ କମେଣ୍ଟ ବକ୍ସରେ କୁହନ୍ତୁ। ତ ଆମର ଯାହା ଅଛି ଆମେ ଏତିକି ହିଁ ଖାଉ। ତ ଫାଷ୍ଟଫୁଡ଼୍ ଜିନିଷ ତ ମନା। ତ।
ଖାଉନି। ପ୍ଲେଟ୍ରେ ଭାଇଙ୍କ ପାଇଁ ଦେବା, ସଜାଡ଼ି ଦେବା, ତାଙ୍କର ଖାଇବେ। ହେଇଗଲା ରେଡ଼ି। ସାଙ୍ଗମାନେ, ବର୍ତ୍ତମାନ ମିଶେଇ ଲୁଣଟା। ମୋ ଭାଇ କହିଲେ ଲୁଣ ଟିକେ ପକାଇଦିଅ। ଲୁଣ ଟିକେ ପକାଇଦେଲି, ଖାଉଛନ୍ତି। ମୁଁ ବି ଏଠି ଖାଇଦେଉଛି ମୋର। କାକୁଡ଼ି, ଧନିଆ ପତ୍ର ନୁହଁ, ଏଇ ହେଲେ ବଢ଼ିଆ ହେଇଥାନ୍ତା।
ଚଳେଇଦେବା ଆଉ।
ଅଳ୍ପ ଧନ ବିକଳ ମନ, ଖାଇଦିଅ। ଦେଖନ୍ତୁ, ବର୍ତ୍ତମାନ ଚିକେନ୍ କରାଯିବ ରାତିରେ। ରାତି ହେଇଛି ବର୍ତ୍ତମାନ 6:30। ତ ଏଠି ମସଲା ବର୍ତ୍ତମାନ କଷା ଚାଲିଛି। ଦେଖନ୍ତୁ, ରାତି ପଡ଼ିବ ମସଲା। ଦେଖନ୍ତୁ, ମୋର ତ ସବୁବେଳେ ମାନେ କମ୍ ତେଲ ମସଲାରେ ମୋ ସାଙ୍ଗମାନେ ଚିକେନ୍ ମଟନ୍ କରେ, ଅଧିକା ତେଲ ହିଁ ପକାଏନି। ବର୍ତ୍ତମାନ ଚିକେନ୍ ପକାଗଲା, ପକେଇକି କଷା ଚାଲିଛି। ବର୍ତ୍ତମାନ ପକାଯିବ ଚିକେନ୍ ମସଲା। ତ ଚାଲନ୍ତୁ, ଚିକେନ୍ ମସଲା। ତ ବର୍ତ୍ତମାନ ତାକୁ ଟିକେ ଘାଣ୍ଟି ଦେବା। ତାପରେ ପଡ଼ିବ ଆମର ମିଟ୍ ମସଲା, ମିଟ୍ ମସଲା, ମିଟ୍ ମସଲା, ମିଟ୍ ମସଲା। ଆହା ହା, କି ବାସ୍ନା! ଖାଲି ଲାଷ୍ଟରେ ପଡ଼ିବ ଟିକେ ଧନିଆ ପତ୍ର। ତ ଆମର ହେଇଗଲା ଚିକେନ୍ କଷା ରେଡ଼ି। କଷା ଟିକେ ଖାଇକି ଟେଷ୍ଟ କରିଦେବା, ଚାଲନ୍ତୁ। ରାଗ ନାହିଁ, ତେଲ ମସଲା କମ୍। ଯେକୌଣସି ଜିନିଷ ମୁଁ କରେ, ତେଲ ମସଲା ଆମର କମ୍। ତରକାରୀ କ'ଣ ତ ଚିକେନ୍ କ'ଣ, ମାଛ କ'ଣ, ମଟନ୍ କ'ଣ, ଯାହା ବି କରେ। ବର୍ତ୍ତମାନ ଦେଖନ୍ତୁ, ଆମର ଆଜି ହେବ କୋବି ପତ୍ର ଶାଗ। ତ ଏଠି ଆମର ମିଟୁ ଖପ ଖପ କରି ଖାଇ ଚାଲିଛି, ଖାଇ ଚାଲିଛି। କ'ଣ ଖାଉଛୁ, କ'ଣ ଖାଉଛୁ ମିଟୁ? ମିଟୁ, କ'ଣ ଖାଉଛୁ, କ'ଣ ଖାଉଛୁ? ତ କୋବି ପତ୍ର ଶାଗ ଭଜା ଆଜି ହେବ। ସକାଳୁ ସକାଳୁ ହେଇଯାଇଛି ତ କୋବି ଭଜା, ଦେଖନ୍ତୁ। ତ ଖାଇକି ଯାଇଛନ୍ତି, ଆଉ ଟିକେ ଟିକେ ନାକୁ ବଳିଛି ମୋ ପାଇଁ। ବର୍ତ୍ତମାନ ଆମ ରେଡ଼ି ହେଇଗଲା କୋବି ଶାଗ ଭଜା। ବର୍ତ୍ତମାନ ବାହାର ଚୁଲିରେ ବସିଛି ଆମର ଆଳୁ ମଟର ଝୋଳ, ଦେଖନ୍ତୁ। ସକାଳୁ ସକାଳୁ ଚୁଲିରେ ଦେଖନ୍ତୁ ନିଆଁ କେମିତି ଲାଗୁଛି ଦାବୁ ଦାବୁ ହେଇକି। ତ ଏପଟେ କୋବି ଆଳୁ ଭଜା। ତ ଚକଟା ହେଇକି ରଖା ହେଇଛି, ରୁଟି ବନା ହେବ। ବର୍ତ୍ତମାନ ଚୁଲିରେ ବନାଗଲା ଆମର ରୁଟି। ଦେଖନ୍ତୁ କେମିତି ଦୂର ଦୂର ହେଇ ନିଆଁ ଲାଗୁଛି। ଏପଟେ ରୁଟି ଆମର ଫୁଲକା ଫୁଲକା ହେଇ ଫୁଲୁଛି। ତାପରେ ସେକେଣ୍ଡ ପ୍ରୋସେସ୍ରେ ରୁଟି ପୁଣି ତାକୁ। ସାଙ୍ଗମାନେ, ଶୀତ ବହୁତ ମାନେ ପଡ଼ୁଛି। ଦେଖନ୍ତୁ, ବାହାରଟା ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି। ବହୁତ ଜୋରରେ ଶୀତ, କାରଣ କ'ଣ ପାଇଁକି ମେଘୁଆଟା କରିଥିଲା ଯେ ଶୀତଟା ଟିକେ ଲାଗୁନଥିଲା। ଏଇ 2 ଦିନ ହେଲାଣି ପୁରା ପ୍ରବଳ ମାତ୍ରାରେ ଶୀତ, ପୁରା ଏତେ ଜୋରରେ ଶୀତ ଲାଗୁଛି। ପଟେ ଫୁଲକୋବି ଆଳୁ ଭଜା ରେଡ଼ି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିବ କେଜାଣି, ମୁଁ ତ କିଛି ଜାଣିପାରିନି। ତ ଆପଣମାନେ ପ୍ରଥମରୁ ଶେଷ ଦେଖିବେ।
ତ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବଡ଼ ଭଣ୍ଡାକୁ ସପୋର୍ଟ କରିବେ। ତ ଯେହେତୁ ଡେଲି ଆମେ ବ୍ଲଗ୍ ପକାଉଛୁ, ଡେଲି ବ୍ଲଗର୍ ଯେହେତୁ ୟୁଟ୍ୟୁବର୍, ତ ସବୁଦିନ ହିଁ ଆମର ନୀତିଦିନିଆ କାମ, ନୀତିଦିନିଆ ବ୍ଲଗ୍ କରିବା, ବ୍ଲଗ୍ ଛାଡ଼ିବା, ଏଡ଼ିଟିଂ କରିବା, ଏମିତି ସେମିତି ସବୁ କାମ କରିବାଟା। ଆଉ ତ ଟାଇମ୍ ହଉ ପଛେ, ଟାଇମ୍ ନ ହଉ ପଛେ, କିନ୍ତୁ ବ୍ଲଗ୍ ଦେବାଟା ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଦେଉଛି। ତ ଟାଇମ୍ ତ ଟିକେ ହେଇପାରୁନି ମୋ ପାଖରେ, ଠିକ୍ ଟାଇମ୍ରେ ବ୍ଲଗ୍ ବି ଆପଣମାନଙ୍କୁ ଦେଇପାରୁନି। ତ ଏଇଟା ହେଉଛି ବଡ଼ କଥା। ତ କ'ଣ କରିବା ସାଙ୍ଗମାନେ, ଏକୁଟିଆଟା ତ ହଇରାଣ ହରକତ ହେଇକିନା ବ୍ଲଗ୍ଟା ଦେଉଛି ଆପଣମାନଙ୍କୁ। ଆପଣମାନେ ତ ଜାଣିପାରିଥିବେ, ଆଉ ଆପଣମାନେ କେଉଁ ଜାଣିନାହାନ୍ତି, ଭାଇ ଭଉଣୀମାନେ ଜାଣିପାରୁନାହାନ୍ତି, ଜାଣିପାରୁଛନ୍ତି। ତ ସପୋର୍ଟ ବି ଭାଇ ଭଉଣୀମାନେ ମୋତେ କରୁଛନ୍ତି। ଆଉ ଟିକେ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ, ମୋ ସହିତ ଯୋଡ଼ିକି ରୁହନ୍ତୁ। ମୋ ସହିତ ଯୋଡ଼ିକି ରହିଲେ ଆପଣମାନେ ନିଶ୍ଚିନ୍ତ ଭାବେ ଜାଣିପାରିବେ ମୋର ସୁଖ ଦୁଃଖର ଯେଉଁ ସବୁ ଆପଣମାନଙ୍କୁ ମୁଁ ସେୟାର କରୁଛି ଭିଡ଼ିଓ ମାଧ୍ୟମରେ। ଆଉ ବ୍ଲଗ୍ ବି ଏବେ 4ଟାରେ ଦେବି, ଆଉ ସାଙ୍ଗମାନେ 10ଟାରେ ଦେଇପାରିବିନି, କାରଣ ଦେହଟା ମାନେ ଅସୁସ୍ଥ ଯୋଗୁଁ ଠିକ୍ ଟାଇମ୍ରେ ବ୍ଲଗ୍ ଦେଇପାରୁନି। ଆପଣମାନେ ତ ମୋ ବ୍ଲଗ୍ ଦେଖୁଛନ୍ତି, ଠିକ୍ ଟାଇମ୍ରେ ବ୍ଲଗ୍ ଦେଇପାରୁନି ତ କହୁଛି ଏବେ ଆପଣମାନଙ୍କୁ। ଆପଣମାନେ ତ ବ୍ଲଗ୍ରେ ବି ଦେଖୁଛନ୍ତି। ତ ଦେଖାଯାଉ ଆଗକୁ କ'ଣ ହେଉଛି, ବ୍ଲଗ୍ ଦେବି, ଦେଇପାରିବି କି ନ ଦେଇପାରିବି। ମୋ ଦେହ ତ ସବୁବେଳେ ଅସୁସ୍ଥ ରହୁଛି। ତ ଏବେ ସୁଧାଂଶୁ ବ୍ଲଗ୍ ବି ହ୍ୟାଣ୍ଡେଲ୍ କରିବ, ତାକୁ ବି ଦେଇବି, ମୋବାଇଲ ଦେଇଦେବି, ୟୁଟ୍ୟୁବ୍ ଚ୍ୟାନେଲ୍ ସେ ତାର ହ୍ୟାଣ୍ଡେଲ୍ କରିବ। ତ ଆପଣମାନେ ବି ମୋତେ ବି ଦେଖିପାରିବେ, ମୋ ପରିବାର ସମସ୍ତଙ୍କୁ ବି ଦେଖିପାରିବେ। ଦେବି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ ସେୟାର କରିବି। ତ ଯେଉଁଦିନ ଘରକୁ ଯିବି, ଆପଣମାନଙ୍କୁ ମାନେ ସେ ଭିଡ଼ିଓ ମାଧ୍ୟମରେ ମୋତେ ବି ଟିକେ ମୋ ଆଡ଼େ କ୍ୟାମେରା ପକାଇଦେବ। ଘରକୁ ଏଠିକି ବି ଆସିଲେ ଟିକେ କ୍ୟାମେରା ମୋ ଉପରେ ପକାଇଦେବ। ତ ଆଉ ଘରେ ଆମର ସମସ୍ତେ ଅଛନ୍ତି ଯେହେତୁ, ସମସ୍ତେ ଟିକେ ଟିକେ ମାନେ ହ୍ୟାଣ୍ଡେଲ୍ କରିବେ, କ୍ୟାମେରା ଧରିବା ପାଇଁ ସହଜ ବି ତାଙ୍କୁ ଲାଗିବ। ମୋତେ ଏକୁଟିଆଟା ମୁଁ ଆଉ ସାଙ୍ଗମାନେ ପାରୁନି ବ୍ଲଗ୍ କରିବା। ରାତି ମୋତେ ବ୍ଲଗ୍ଟା କରିବାଟା ଏତେ ସହଜ ନୁହଁ। ତ ଆପଣମାନେ ବି ଯେଉଁ ଭାଇ ଭଉଣୀମାନେ ବ୍ଲଗ୍ କରୁଛନ୍ତି, ତ ତାଙ୍କ ମାନେ ଲୋକ ତାଙ୍କର ସପୋର୍ଟ ସବୁ ରହିଯାଉଛନ୍ତି, ଫ୍ୟାମିଲି ସବୁ ଏକାଠି ସପୋର୍ଟ ରହୁଛନ୍ତି ବୋଲି ବ୍ଲଗ୍ ଆରାମସେ ସେ କରିପାରୁଛନ୍ତି। ତ ଏକୁଟିଆଟା ମୁଇଁ ବହୁତ ହଇରାଣ ହରକତ ହେଇକି ତ ବ୍ଲଗ୍ କରୁଛି। ତାପରେ ମୋର ଦେହ ସବୁବେଳେ ଅସୁସ୍ଥ ରହିଯାଉଛି, ବ୍ଲଗ୍ ନାଗି ମୋର ଦେହ ଅସୁସ୍ଥ, ଠିକ୍ ଖାଇବା ପିଇବା ଠିକ୍ ଟାଇମ୍ରେ ସାଙ୍ଗମାନେ ହେଇପାରୁନି। ତ ଆଜି କହୁଛି, ଖାଇବା ପିଇବା ଟାଇମ୍ ଠିକ୍ ନ ରହିଲେ ମାନେ ଦେହ ତ ନିଶ୍ଚିନ୍ତ ଭାବରେ ଅସୁସ୍ଥ ହେଇଯିବ। ତ ହଉ, ଆପଣମାନେ ସେମିତି ଆଗକୁ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଆପଣମାନଙ୍କୁ ତ ବ୍ଲଗ୍ ଡେଲି ଦେଉଛି, ଆଉ ଆଗକୁ ଆଗକୁ ଆପଣମାନେ ସେମିତି ଦେଖି ଚାଲନ୍ତୁ।